ଭାଙ୍ଗିଲା ବାହାନଗା ସ୍କୁଲ, ଯେଉଁଠି ପଡ଼ିଥିଲା କୁଢ଼ କୁଢ଼ ଶବ, ଯେଉଁଠି ଗଡ଼ିଥିଲା ଶହ ଶହ ମୃତଦେହ, ଆଉ ଯେଉଁଠି ବହୁଥିଲା ମଣିଷର ସେହି ମଲା ରକ୍ତ। ଦୁର୍ଘଟଣା ପରେ ଯେଉଁ ସ୍କୁଲ ପାଲଟି ଯାଇଥିଲା ଭୂତ ଗଦା, ଆଜି ଭୂତ ଡରରେ ଭାଙ୍ଗିଗଲା ସେହି ସ୍କୁଲ। ଦର୍ଶକ ବନ୍ଧୁ, ବାହାନଗା ଗାଁ ଲୋକଙ୍କ କହିବା ଅନୁସାରେ ଯେଉଁ ସ୍କୁଲରେ ରଖାଯାଇଥିଲା ଶହ ଶହ ମୃତଦେହ, ଆଉ କାଳେ ସେହି ମୃତଦେହ ରାତି ହେଲେ ଲୋକଙ୍କୁ ଡରାଉଥିଲା, ଆଉ ଆଜି ସେହି ସ୍କୁଲକୁ ଭଙ୍ଗା ଯାଉଛି। ଗତ ଶୁକ୍ରବାର ରେଳ ଦୁର୍ଘଟଣା ପରେ ଏହି ସ୍କୁଲରେ ରଖାଯାଇଥିଲା ସେହି ମୃତଦେହ, ଆଉ ଦେଖୁ ଦେଖୁ ବାହାନଗା ସ୍କୁଲ ପାଲଟି ଯାଇଥିଲା ଭୂତ କୋଠି। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଶବ, ଯୁଆଡ଼େ ଦେଖିବ ମଣିଷର ମଲା ରକ୍ତ, ଆଉ ଯୁଆଡ଼େ ଦେଖିବ ମଣିଷ ମରା ଗନ୍ଧ। ଗତ ଶୁକ୍ରବାର ସନ୍ଧ୍ୟା 5ଟା 55 ମିନିଟ୍ରେ ଦୁର୍ଘଟଣା ହୋଇଥିବା ବେଳେ ପାଖାପାଖି 2 ଘଣ୍ଟା ଭିତରେ ଗଣି ଗଣି ବାହାନଗା ସ୍କୁଲ ଆଗରେ ଲାଗିଥିଲା ଶହ ଶହ ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସରେ ଆସିଥିଲା ଶହ ଶହ ମୃତଦେହ, ଆଉ ସେସବୁ ମୃତଦେହକୁ ରଖାଯାଇଥିଲା ଏହି ସ୍କୁଲ ଭିତରେ। ଆଉ ଆଜି ସେଇ ସ୍କୁଲକୁ ଭଙ୍ଗାଯାଉଛି, କାରଣ କିଛି ଦିନ ପୂର୍ବରୁ ସେହି ସ୍କୁଲର ନାଇଟ୍ ୱାଚର ଓ ବାହାନଗା ଗ୍ରାମବାସୀ କହିଥିଲେ, ରାତି ହେଲେ କାଳେ ସେହି ଭୂତମାନେ ଡରାଉଛନ୍ତି, ଆଉ ରାତି ହେଲେ ବାହାନଗା ସ୍କୁଲ ଭିତରୁ ଶୁଭୁଛି ସେହି ଭୂତମାନଙ୍କ କାନ୍ଦ ସ୍ୱର, ଆଉ ସେଥିପାଇଁ ବାହାନଗା ଗାଁ ଭିତରେ ଖେଳି ଯାଇଥିଲା କୋକୁଆ ଭୟ। ଗତକାଲି ଜିଲ୍ଲାପାଳ ମଧ୍ୟ ଆସି ଏହି ସ୍କୁଲକୁ ପରିଭ୍ରମଣ କରିବା ପାଇଁ ଆସିଥିଲେ, ଆଉ ଲୋକଙ୍କ ଅଭିଯୋଗ ମୁତାବକ ସ୍କୁଲ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଉ ସେଥିପାଇଁ ବାହାନଗା ସ୍କୁଲକୁ ଏବେ ଭଙ୍ଗା ଯାଉଛି। ତେବେ ବିତି ଯାଇଥିବା ବାହାନଗା ରେଳ ଦୁର୍ଘଟଣା ପରେ ମୃତ ଶରୀରକୁ ନେଇ ରଖାଯାଇଥିବା ସମସ୍ତ ସ୍କୁଲ ଘରକୁ ଏବେ ଗୋଟି ଗୋଟି କରି ଭଙ୍ଗା ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେହି ସ୍କୁଲ ଘରେ ରହିଛି ଭୂତ। ସେହି ଘରେ ପୂଜା ପାଠ ନହେଲେ ପିଲାମାନେ ଯିବେ ନାହିଁ ବୋଲି ଗ୍ରାମବାସୀମାନେ ସିଧା ସିଧା ମନା କରିଦେଇଥିଲେ। ଏନେଇ ମଧ୍ୟ ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିଲା। ପରେ ବାଲେଶ୍ୱର ଜିଲ୍ଲାପାଳ ଯାଇ ସ୍କୁଲ ପରିଦର୍ଶନ କରିବା ସହିତ ଯଦି ସ୍କୁଲ ପରିଚାଳନା କମିଟି ସୁପାରିଶ ମାଧ୍ୟମରେ ଭଙ୍ଗାଯାଇ ପୁନଃ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ କହିଥିଲେ।
ଭିତରେ ଆପ୍ରିହେନ୍ସନ୍ ଅଛି କି ଡେଡ୍ ବଡ଼ିଜ୍ ବଗେରା ରଖାଯାଇଥିଲା, ତ ଆମେ ଆଜି କହିଛୁ କି ଯେହେତୁ SMC resolution ଆମକୁ ଦେଲେ, ଆମେ ନିଶ୍ଚୟ ସେଇଟା ଭାଙ୍ଗିଦେବୁ।
ଆଉ ଆଜି ଅନୁମତି ପରେ ସେହି ସ୍କୁଲ ଘରକୁ ଭଙ୍ଗା ଚାଲିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।